ବାନାଟା କିଏ?
କିଏ?
ସିଏ କାହିଁକି 21 ହାତ ହେଲା? ହଉ ବାପା ବସ। ପତିତପାବନ ବାନାଟା କିଏ ଆଜ୍ଞା?
କୁଇଚେଣ୍ଡ ବାବୁ।
ୟାର ଦି ପ୍ରକାର ଉତ୍ତର ଆଇବ।
ହଁ।
ଦି ପ୍ରକାର ଉତ୍ତର ଆସିବ।
ଆଜ୍ଞା ଆଜ୍ଞା।
ପ୍ରଥମ ଉତ୍ତରଟି କହିବା ଯେ ତ୍ରେତୟା ଯୁଗକୁ ଆଉ କଳି ଯୁଗକୁ କେମିତି ସମ୍ପର୍କ ଅଛି,
କେମିତି ସଂଯୋଗ ଅଛି,
ତ୍ରେତୟା ଯୁଗକୁ କଳି ଯୁଗକୁ କେମିତି ସଂଯୋଗ ଅଛି, ତ୍ରେତୟା ଯୁଗର କୋଉଟା ଆଜି ପତିତପାବନ ବାନା ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ପୁରୀ ଶ୍ରୀମନ୍ଦିରରେ 21 ହାତ ହୋଇ ଫର ଫର ଉଡୁଛି।
ହଁ। ଆଜ୍ଞା, ଆଜ୍ଞା। ହଁ।
ସେହି ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଡାକିବା, ପତିତପାବନ ବାନାକୁ ଆଲୋଚନା କରିବା। ଆଜ୍ଞା ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ କରୁଣାର ସିନ୍ଧୁ, ଗୋପୀକର ମନୋହାରୀ କରୁଣାର ସିନ୍ଧୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଆଉ ମୃଗୁଣୀକୁ ରଖିଲ ବନ ପୋଡୁ ପୋଡୁ, ମୃଗୁଣୀକୁ ରଖିଲ ବନ ପୋଡୁ ପୋଡୁ, ଦ୍ରୌପଦୀକୁ ରଖିଲ ବସନ ଫେଡୁ ଫେଡୁ, ଆଉ ଦ୍ରୌପଦୀକୁ ରଖିଲ ବସନ ଫେଡୁ ଫେଡୁ, ବିଜୁଳି କନ୍ୟା ରଖିଲ କଂସ ରାଜା ଠାରୁ। ଆଉ ଭାବେ ବୃନ୍ଦାବନେ ଚରାଇ ଲଗାଇ, ଭାବେ ବୃନ୍ଦାବନେ ଚରାଇ ଲଗାଇ, ମାମୁଁ ପୁରା ମାରିଣ ରାଣ୍ଡ କରିଲ ମାଇ, ଆଉ ମାମୁଁକୁ ମାରିଣ ରାଣ୍ଡ କରିଲ ମାଇ, ଭାବେ ଖାଇଥିଲ ସବରୀ ଅଇଁଠା, ଆଉ ଭାବେ ଖାଇଥିଲ ସବରୀ ଅଇଁଠା, ଭାବରେ ସହିଲ ବ୍ରାହ୍ମଣ ଗୋଇଠା, ଆଉ ଭାବରେ ସହିଲ ବ୍ରାହ୍ମଣ ଗୋଇଠା, ମୋ ବେଳକୁ କିମ୍ପା ହେଉଛ ନିଷ୍ଠୁର, ଆଉ ମୋ ବେଳକୁ କିମ୍ପା ହେଉଛ ନିଷ୍ଠୁର, ନ ଆସିବା ପଦ କଣ୍ଠେ ବିଜେ କର, ଆଜି ଏତିକି ସୁଦୟା କର ଚକ୍ରଧର, ମୋର ଏତିକି ସୁଦୟା କର। ଶୁଣିବୁରେ ଭାଇଆ ଏବେ ମନ କର୍ଣ୍ଣ ଦେଇ, ଆଉ ବଡ଼ ସୁନ୍ଦର ପ୍ରଶ୍ନ ବାପା ପଚାରିଛନ୍ତି। ଶୁଣିବୁରେ ଭାଇଆ ଏବେ ଦେଇ ମନ କର୍ଣ୍ଣ, ବାପାଙ୍କ ପ୍ରଶ୍ନର ଉତ୍ତର ଏବେ ଦେବା ବୁଝାଇଣ। ଆଜ୍ଞା ତ୍ରେତୟା ଯୁଗରେ ଦଶରଥ କୋଳେ ଜନ୍ମ ହୋଇ ଥିଲେ ଚାରି ବାଳେ, ରାମ ଲକ୍ଷ୍ମଣ ଯେ ଭରତ ଶତ୍ରୁଘ୍ନ, ଚାରି ଗୋଟି ପୁତ୍ର ହୋଇଥିଲେ ଜନମ।
ନିଶ୍ଚୟ।
ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ଋଷି ସଙ୍ଗେ ନେଉଛନ୍ତି ହୋଇ ବଡ଼ ଖୁସି।
ଓହୋ।
ରାମ ଲକ୍ଷ୍ମଣ ସଙ୍ଗେ ଚଳିଲେ, ଆଉ ବିଶ୍ୱାମିତ୍ର ଋଷି ସଙ୍ଗତେ ନେଲେ, ଗଙ୍ଗା ତୀରରେ ହୋଇଲେ ପ୍ରବେଶ, ଗଙ୍ଗା ତୀରରେ ହୋଇଲେ ପ୍ରବେଶ, ମିଥିଳା ଯିବା ପାଇଁ ଚାହିଁଲେ ଅବଶ୍ୟ, ମିଥିଳା ଯିବା ପାଇଁ ଚାହିଁଲେ ଅବଶ୍ୟ। ସେତେବେଳେ ନାଉରିଆ ଘାଟରେ ଯେ ଥିଲା, ସେତେବେଳେ ନାଉରିଆ ଘାଟରେ ଯେ ଥିଲା, ନାବରେ ବସାଇବା ପାଇଁ ବାରଣ କଲା। ବାୟା, ଇଏ ହଉଛି ତ୍ରେତୟା ଯୁଗ କଥା।
ମାମୁଁ।
ତ୍ରେତୟା ଯୁଗରେ ବିଶ୍ୱାମିତ୍ର ସାଙ୍ଗରେ ରାମ ଲକ୍ଷ୍ମଣ ଯାଉଛନ୍ତି।
ଯାଉଛନ୍ତି।
ହେଲେ ରାମ ଲକ୍ଷ୍ମଣ ଅହଲ୍ୟା ଉଦ୍ଧାର କରିବା ପରେ
ପରେ
ଗଙ୍ଗା ନଦୀ କୂଳରେ ଯାଇକି ପହଞ୍ଚିଲେ।
ହଁ ହଁ ହଁ
ମିଥିଳା ଗମନ କରୁଛନ୍ତି। ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ନୌକାରେ ଗଙ୍ଗା ନଦୀ ପାର ହେଲେ, ମିଥିଳାରେ ଯାଇକି ପହଞ୍ଚିବେ।
ହେଲେ
ଆଜ୍ଞା, ସେ ପାଖରେ ଯେ ନାଉରିଆ ଥିଲା, ନଦିଆର ପଟେ ନାଉରିଆ ଥିଲା। ଆଉ ଏମନ୍ତ ସମୟେ ଲକ୍ଷ୍ମଣ ଡାକିଲା, ଶୁଣ ଶୁଣ ରେ ଧୀବର, ତୁହି ନୌକାନ ଏ ପାଶକୁ ବାହି, ତୋର ନୌକାରେ ଆମ୍ଭେରେ ବସିବୁ, ଆଉ ଗଙ୍ଗା ପାର ହୋଇ ମିଥିଳାକୁ ଯିବୁ। ସେତେବେଳେ ଧୀବର କଥା ନ ଶୁଣିଲା, ସେତେବେଳେ ଧୀବର କଥା ନ ଶୁଣିଲା। ଏମନ୍ତ ସମୟେ ମନରେ ଭାବିଲା,
କଣ?
ମହାଗୁଣିଆ ଏ ତିନି ଜଣ ନାରୀ କରିଦେଲେ ଗୋଟିଏ ପାଷାଣ, ନାରୀ କରିଦେଲେ ଗୋଟିଏ ପାଷାଣ, ମୋହର ନୌକାରେ ଯେବେ ବସିବେ, ଆଉ ଗୁଣିଆ କରିଣ ନାରୀ କରାଇବେ, ମୋହର ଏବେ ପେଟ ପୋଷା ହୁଏ। ଏ ନୌକା ଯଦି ନାରୀ ହୋଇଯାଏ। ଏମନ୍ତ ଭାବି ସେହି ଧୀବର ନୌକା ନ ଆଣଇ ଯେହି ପାଶର। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
2 ଲକ୍ଷ କରନ୍ତୁ।
ଏଇ ଲକ୍ଷ୍ମଣ ଡାକୁଛି ଯେ ନାଉରିଆ, ତୁ ଏ ପାଖକୁ ନୌକାଟା ଧରିଆ, ଆମେ ସେ ପାଖକୁ ନାଉରିଆ ଶୁଣୁନି।
ଯିବୁ।
ନାଉରିଆ ଭାବୁଛି ଏଗୁଡାକ ବଡ ଗୁଣିଆ ଯାକ,
ଗୁଣିଆ ତାନ୍ତ୍ରିକ ଯାକ।
ଭଞ୍ଜ ପଦ୍ୟାବଳୀରେ ଲେଖା ଅଛି ଯେ ସିଏ ଭାବୁଛି ଏଗୁଡାକ ଗୁଣିଆ ଯାକ।
କଣ? ଗୁଣିଆ ଯାକ।
ଆସିବା ବାଟରେ ଗୋଟେ ପଥରଟାକୁ ମାଇକିନାଙ୍କେ ଅହଲ୍ୟା ଉଦ୍ଧାରଟା ସିଏ ଶୁଣିଛି, ସଦାନନ୍ଦ ଦେଇ ଶୁଣିଛି।
କରିଦେଇଛନ୍ତି।
ସିଏ କହୁଛି, ଆସିବା ବାଟରେ ଯଦି ଗୋଟେ ପଥରଟାକୁ ଆଗେ ମାଇକିନା କରିଦେଲେ ବୋଇଲେ କିମିତିଆ ଗୁଣିଆ ନାହିଁ, କିମିତିଆ ଗୁଣିଆ ନହେଲେ ଗୋଟେ ପଥରଟାକୁ ମାଇକିନା କରିଦେଇଛି।
ହଁ ହଁ
ତେଣୁ ସିଏ ଭାବୁଛି ମୁଁ ଯିବିନି, ମୁଁ ସେ ପାଖକୁ ଯିବିନି, ମୋ ନୌକାଟା ଯଦି ମାଇକିନା ହେଇଯିବ, ମୋ ଭେଳାଟି
ନାଇଁ, ବୁଡ଼ିବ।
ଆଜ୍ଞା, ସେତେବେଳେ ପୁଣି ପ୍ରଭୁ ରଘୁବୀର, ଆଉ ସେତେବେଳେ ପୁଣି ପ୍ରଭୁ ରଘୁବୀର ବୋଇଲେ, ଶୁଣ ଶୁଣ ରେ ଧୀବର, ଏ କୂଳକୁ ତୁହି ନୌକାରେ ଆଣ, ମିଥିଳାକୁ ଆଉ ମିଥିଳାକୁ ଆମ୍ଭେ କରିବୁ ଗମନ। ସେତେବେଳେ ଧୀବର ନୌକା ଆଣିଲା, ସେତେବେଳେ ଧୀବର ନୌକା ଆଣିଲା, ଆଉ ରାମଚନ୍ଦ୍ରଙ୍କୁ ଯେ ଏମନ୍ତ ବୋଇଲା, ଯାହା କହୁଅଛି ଆହେ ରଘୁବୀର, ଶୁଣ ହେ ତୁମ୍ଭ ଡେରି ନ କର, ଯାହା କହୁଅଛି ଆହେ ବୀର ଶୁଣ, ଡେରି କରି ପୁଣି ତୁମ୍ଭର ଶ୍ରବଣ। ଆଉ ନୌକାରେ ନିଶ୍ଚୟ ଦେବୀ ହେ ଓସାଇ, ପ୍ରଥମରେ ଜଳେ ପାଦ ଦେବୀ ମୁଁ ଧୋଇ।
ସେତେବେଳେ ରାମଚନ୍ଦ୍ର ହେଉ ବୋଇଲେ, ଆଉ ଧୋଇବାର ପାଇଁ ଧୀବର ଚାହିଁଲେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ରାମଚନ୍ଦ୍ର ଯେତେବେଳେ ଡାକିଲେ, ନାଉରିଆ ଆସିଲା। ନାଉରିଆ ଆସିଲା। କିନ୍ତୁ ନାଉରିଆ କହିଲା, ମୁଁ ତମକୁ ନୌକାରେ ବସେଇବି ସତ, କିନ୍ତୁ ପାଦ ନ ଧୋଇକି ବସେଇବି ତମ ପାଦ ଧୂଳିରେ ତମେ ଗୋଟେ ପଥରଟାକୁ ମାଗିନା କରିଦେଇଛ।
ସତ, ନାଇଁ।
ଏବେ ମୋ ନୌକାରେ ଯଦି ଧୂଳି ପଡିଯିବ, କୋଉଟା କଣ ହେଇଯିବ, ତେଣୁ ପାଦ ଧୋଇବି।
ଧୋଇବି।
ରାମଚନ୍ଦ୍ର କହିଲେ ଠିକ ଅଛି। କାହିଁକି ମାଗିଛି ନାଉରିଆ। ପୂର୍ବରେ ସେ ଯେତେବେଳେ କଇଁଚ ଥିଲା, ସେ ପାଦ ଧୋଇବା ପାଇଁ ଭଗବାନଙ୍କର ଯାଇଥିଲା।
ଯାଇଥିଲା।
ନାଉରିଆ ସେ ସୁଯୋଗ ପାଇନି କଇଁଚ।
ନା।
ଲାଙ୍ଗୁଡ଼ ଦେହରେ ଅନନ୍ତ ନିଜେ ଲକ୍ଷ୍ମଣ ଲାଙ୍ଗୁଡ଼ ଦେହରେ ପିଟିକି କଇଁଚକୁ ମାରି ଦେଇଛନ୍ତି।
ଓହୋ।
କିନ୍ତୁ ଭଗବାନ ବିଷ୍ଣୁ କହିଥିଲେ ଯେ ତ୍ରେତୟା ଯୁଗରେ ମୁଁ ରାମ ରୂପରେ ଜନ୍ମ ହେବି, ମିଥିଳା ଗମନ କରିବା ପାଇଁ, ଗଙ୍ଗା ପାର ହେବା ପାଇଁ ମୁଁ ତୋ ପାଖକୁ ଆସିବି।
ଯୁଗରେ ହେବି, ନିଶ୍ଚୟ।
ସେତେବେଳେ ତୁ ମୋର ପାଦ ଧୋଇବୁ। ନାଉରିଆ ପାଦ ଧୋଇବାର ସୁଯୋଗ ପାଇଲା। ହେଲେ ଆଜ୍ଞା, ନାଉରିଆ ପୁଣି ସୁଗନ୍ଧ ଜଳରେ ପାଦ ଧୁଅଇ ଉତ୍ତମ ମନରେ, ପାଦ ଧୁଅଇ ଉତ୍ତମ ମନରେ, ମୁଣ୍ଡରେ ଯେ ଚିରା ଗାମୁଛା ଭିଡି ଥିଲା, ମସ୍ତକେ ଚିରା ଗାମୁଛାଟି ଭିଡି ଥିଲା, ତାହାକୁ ହସ୍ତେ ଧୀରରେ ଖୋଲିଲା। ସେହି ଚାଦର ସେହି ଗାମୁଛାରେ ଦେଲା ଏବେ ପୋଛି, ସେହି ଗାମୁଛାରେ ଦେଲା ଏବେ ପୋଛି। ସେତେବେଳେ କହିଲେ ଦଶରଥ ଅଛି। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ପାଦ ଧୋଇବା ପରେ ନାଉରିଆ ମୁଣ୍ଡରେ ଯୋଉ ଚିରା ଗାମୁଛାଟି ବାନ୍ଧିଥିଲା, ସେ ଗାମୁଛାଟି ଖୋଲିଲା।
ଖୋଲିଲା।
ଭଗବାନଙ୍କର ପାଦକୁ ପୋଛି ଦେଲା।
ପୋଛିଲା।
ପାଦକୁ ପୋଛି ଦେଲା। ସେଇ ଯୋଉ ଭଗବାନ ସେ ଗାମୁଛା ଦେଖିଲେ, ଶୁଣରେ ନାଉରିଆ, ଏବେ କହୁଅଛି ଭଲେ, ଏହି ଗାମୁଛା ତୋର କଳି ଯୁଗରେ, ଏହି ଗାମୁଛା ତୋର କଳି ଯୁଗରେ ଯାଇ ରହିବ ମୋର ନୀଳ କନ୍ଦରେ, ଯାଇ ରହିବ ମୋର ନୀଳ କନ୍ଦରେ। ପତିତପାବନ ବାନା ବୋଲାଇବ, ପତିତ ଜାତିକୁ ଉଦ୍ଧାର କରିବ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପତିତ ଜାତି ହେଲା ନାଉରିଆ, ଗରିବ ଅଛବ ଜାତି।
ଆଜ୍ଞା, ଆଜ୍ଞା।
ସିଏ ଭଗବାନଙ୍କର ପାଦ ଧୋଇକି ପୋଛିଥିଲା। ତେଣୁ ରାମଚନ୍ଦ୍ର କହିଲେ, ଏ ଯୋଉ ଗାମୁଛା ଖଣ୍ଡିକ ତୋର ମୋର କଳିଯୁଗ ନୀଳକନ୍ଦରେ ଯାଇକି ଲାଗିବ। ପତିତପାବନ ବାନା ବୋଲେଇବ। ପତିତ ଜାତିଙ୍କର ଉଦ୍ଧାର କରିବା ପାଇଁ ଏ ବାନା ରହିବ କଳି ଯୁଗରେ।
ପାଇଁ ଆଚ୍ଛା, ଆଚ୍ଛା।
ଆଜ୍ଞା, 21 ହାତ ହଉଛି ପତିତପାବନ
ବାନା।
କୈବର୍ତ୍ତର ଗାମୁଛାଟା ଥିଲା 21 ହାତ।
କି ଗାମୁଛାଟା ଯଦି 21 ହାତ, ମଣିଷଟା କେତେ ହାତ ହେଇଥିବ?
ଶୁଣେ।
ଆଉ ନ ଅକୁଡୁ ମକୁଡୁ କହିଲେ ଆମେ ଛାଡୁ।
ଆରେ, ସତ୍ୟ ଯୁଗରେ ମନୁଷ୍ୟର ଉଚ୍ଚତା କେତେ?
କେଜାଣି, କେତେ ଏକା ଜଣା।
ଯାହା ହାତରେ ସିଏ 21 ହାତ। ତ୍ରେତୟା ଯୁଗରେ ମନୁଷ୍ୟର ଉଚ୍ଚତା କେତେ?
ସେ ତାଙ୍କ ଦି ପଚାରି।
ଯାହା ହାତରେ ସିଏ 14 ହାତ।
14 ହାତ।
ଦ୍ୱାପର ଯୁଗରେ ମନୁଷ୍ୟର ଉଚ୍ଚତା କେତେ?
କେତେ?
ଯାହା ହାତରେ ସିଏ 7 ହାତ। କଳି ଯୁଗରେ ଯାହା ହାତରେ ସିଏ 3 ହାତ ହେଲେ ଆଜ୍ଞା, ଆମର ଉଚ୍ଚତା ହେଲା 3 ହାତ ଚାଖଣ୍ଡେ।
ଚାଖଣ୍ଡେ।
ଆମର ଗାମୁଛାଟା କେତେ ଲମ୍ବା?
ଗାମୁଛାଟା ହବ 2 ହାତ 3 ହାତ ହବ।
3 ହାତ ଚାଖଣ୍ଡେ। ମନୁଷ୍ୟର ଉଚ୍ଚତାକୁ ଧରିକି ଗାମୁଛା।
ଆଜ୍ଞା ଆଜ୍ଞା।
ମନୁଷ୍ୟର ଉଚ୍ଚତା 3 ହାତ ଚାଖଣ୍ଡେ, ଆମର ଗାମୁଛାଟା ମଧ୍ୟ 3 ହାତ ଚାଖଣ୍ଡେ। ହେଲେ ତ୍ରେତୟା ଯୁଗରେ ଯଦି ମଣିଷର ଉଚ୍ଚତା ଯାହା ହାତରେ ସିଏ 14 ହାତ ଥିଲା, ଗାମୁଛାଟା ମଧ୍ୟ 14 ହାତ ଥିଲା। ଥିଲା ନା ନାଇଁ?
ହଁ।
ହେଲେ ଇ ଯୋଉ ତ୍ରେତୟା ଯୁଗର ଯାହା ହାତରେ ସିଏ 14 ହାତ ନା, ଏମ୍ବା ଆମ ହାତରେ ସେଇଟା ହଉଛି 21 ହାତ। ତାଙ୍କର ମଣିଷ ଥିଲେ ବଡ, ତାଙ୍କର ହାତ ବଡ, ତାଙ୍କ ହାତରେ ତାଙ୍କେ ଥିଲେ 14 ହାତ। ଏବେ ସେଇଟା ଆମ ହାତରେ ହଉଛି 21 ହାତ।
21 ହାତ।
ତେଣୁ ପତିତପାବନ ବାନାଟା ହେଲା 21 ହାତ। ଏ ଯୋଉ କୈବର୍ତ୍ତର ଗାମୁଛାଟା ହଉଛି ପତିତପାବନ ବାନା। ଆଉ ଗୋଟେ ମତରେ ମଧ୍ୟ କବି ଲେଖିଛନ୍ତି।
କଣ?
ବ୍ରହ୍ମଚଣ୍ଡାଳ। ବ୍ରହ୍ମଚଣ୍ଡାଳ।
କଣ ବ୍ରହ୍ମଚଣ୍ଡାଳ?
ବ୍ରହ୍ମଚଣ୍ଡାଳ ଯୋଉ ନାରୀ, ମୁଁ ଅଧିକ ଲମ୍ବା କରି କହୁନି, ସବୁବେଳେ ଗୋଟେ ପୁରୁଷ ସହ ଶୃଙ୍ଗାର କରିବେ।
ହଁ ହଁ ହଁ
ସବୁବେଳେ ଗୋଟିଏ ପୁରୁଷ ସହ ଶୃଙ୍ଗାର କରିବେ। ହେଲେ ଯିଏ ଯିବ ସିଏ ମରିବ। କାହିଁକି?
କାହିଁକି?
ନା ତା ନିଶ୍ୱାସରୁ ଦିଟା।